ତ ଏଇଟା ହେଉଛି ଦେଖିପାରୁଥିବେ ଗୋରୁମୋଇସାଣି ଥାନା ଲେଖା ହେଇଛି। ଏଠି ହାଟରେ ମାରପିଟ ଲାଗିକି ସବୁ ଲୋକ ଧରା ପଡ଼ିଛନ୍। ଏପଟେ ରେଲୱେ ଷ୍ଟେସନ। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚିଯାଇଛୁ ମୟୂରଭଞ୍ଜ ଜିଲ୍ଲାର ଗୋରୁମୋଇସାଣି ହାଟକୁ ଆଉ ହାଟ ପାଖରେ ଥିବା ଗୋରୁମୋଇସାଣି ରେଲୱେ ଷ୍ଟେସନକୁ। ତ ହାଟ ଭିଡ଼ିଓ ଆମ ଚ୍ୟାନେଲରେ ଅଲଗା ଅଛି, ଦେଖିପାରୁଥିବେ ଓଡ଼ିଆ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଏଇଟା ହେଉଛି ଆମର ଗୋରୁମୋଇସାଣି ରେଲୱେ ଷ୍ଟେସନକୁ ଆମେ କଭର କରିବା। ଏବେ ଚାଲି ଚାଲି ଯାଉଛୁ। ଏଠି ବଢ଼ିଆ ଛୋଟିଆ ରେଲୱେ ଷ୍ଟେସନ ହେଲେ ରାଇରଙ୍ଗପୁର ଯେତେବେଳେ ଟାଟା ଗାଡ଼ି ଯାଏ, ଏପଟେ ରେଲୱେ ଷ୍ଟେସନ ଦେଇକିରି ଅଁଳାଯୋଡ଼ିରୁ ପଶିକିରି ଯାଏ। ତ ଏବେ ଟ୍ରେନ୍ ଆସିକି ପଳେଇଗଲା, ଆମେ ଆସିଛୁ। ରେଲୱେ ଷ୍ଟେସନ ପାଖରେ ତ ସେମିତି କିଛି ନାହିଁ, ବଜାରରେ ଯାହା ଦୋକାନ ସବୁ ଅଛି। ଏଠି ହାଣ୍ଡିଆ ଦୋକାନ ଏସବୁ ଜିନିଷ ସବୁ ରହିଛି। ଗୋଟେ ମାଲବୋହି ଗାଡ଼ି ଠିଆ ହେଇଛି। ତାପରେ ଆମେ ଏବେ ଚାଲିକି ଯିବୁ ପ୍ଲାଟଫର୍ମଟେ। ଏକା ଆସିଛି ଆଜ୍ଞା ବାରିପଦାରୁ 100 କିଲୋମିଟର ଆପଣମାନଙ୍କୁ ଦେଖେଇବା ପାଇଁ। ଓହୋ, ଦେଖିପାରୁଥିବେ ଲେଖା ହେଇଛି ଗୋରୁମୋଇସାଣି। ଇଏ ହେଉଛି ରେଲୱେ ଷ୍ଟେସନ, ଟିକଟ କାଟିବ। ଟ୍ରେନ୍ ତ ଏବେ ଆସିକି ପଳେଇଲା, ଆପଣମାନେ ଡ୍ରୋନ୍ ଭ୍ୟୁ ଦେଖିନଥିବେ। ସେପଟେ ରହିଲା ବଜାରଟା ଆଉ ହାଟଟା। ସେପଟେ ରହିଛି ସବୁ ମାଲବୁହା ଗାଡ଼ି ଠିଆ ହେଇ ରହିଛି। ସେପଟକୁ ଆଉ ରାସ୍ତା ନାହିଁ, ଖାଲି ଗାଡ଼ି ଟ୍ରେନ୍ ଲାଇନ୍ରେ ଯାଇଛି ଏମିତି। ଏପଟେ ଲୋକ ସବୁ ଅଛନ୍ତି। ସେଇଠି ଆଉ ଗୋଟେ ଜାଗାରେ ଲେଖା ହେଇଛି ଗୋରୁମୋଇସାଣି। ତ ଏଠି ପହଞ୍ଚିକି ମୁଁ କହୁଛି welcome to Gorumahisani railway station ଏବଂ ଗୋରୁମୋଇସାଣି ହାଟ, ଯାହାକି ଆମ ମୟୂରଭଞ୍ଜରେ ଅଛି। ଟିକେ ବସିଯିବା, ରେଷ୍ଟ ନେଲେ। ଗୋରୁମୋଇସାଣି ରେଲୱେ ଷ୍ଟେସନ ମାନେ ଦୂର ଦୂରକୁ ସାଇଡ଼କୁ ହେଲେ ବି ଟ୍ରେନ୍ ଲାଇନ୍ଟା ଆସିଛି, ସେଇଟା ଲୋକଙ୍କ ପାଇଁ ସୁବିଧା। ବିଶେଷ କରି ଟାଟା ଯେଉଁମାନେ ଯାଆନ୍ତି, ଟିକେ ସାଇଡ଼କୁ ରହିଛି, ରାଇରଙ୍ଗପୁର ଯିବା ପାଇଁ ତାଙ୍କ ପାଇଁ ବି ସୁବିଧା ରହିଥାଏ। ଛୋଟ ଷ୍ଟେସନ ହେଲେ ବି ସାଇଡ଼କୁ ରହିଛି। ଦିନରେ ଦୁଇଥର ତିନିଥର ଆସେ ଗାଡ଼ି। ତ ଏଠି ଭାଇମାନେ ଆମର କୋଇଲା କାଢ଼ୁଛନ୍ତି ଗାଡ଼ିରୁ। ଆଚ୍ଛା, ତାପରେ କୋଇଲା ସବୁ କୁଆଡ଼େ ସପ୍ଲାଏ ହେବ? ଲୋକାଲରେ ପୁରା ସବୁ ଗାଡ଼ିଟା କାଢ଼ିକି ସଫା କରିଦେବ। ଆଚ୍ଛା, ହଉ, ବଢ଼ିଆ, thank you. ଛୋଟିଆ ଭିଡ଼ିଓଟା ଆପଣଙ୍କର କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ସେ ଭାଇ ଆମର ରାଗିଗଲେ, ମୁଁ ଫିଲ୍ମ ଷ୍ଟାଇଲରେ ଚୋର କହିଦେଇଛି। ଏ ରହିଛି ଟିକଟ କାଉଣ୍ଟର। ଆଉ ଜୟ ମୟୂରଭଞ୍ଜ। ମୟୂରଭଞ୍ଜରେ ବି ଏମିତିକା ସବୁ ଜାଗାରେ ରହିଛି ବଢ଼ିଆ ଛୋଟିଆ ରେଲୱେ ଷ୍ଟେସନ ହେଲେ ବି ବଢ଼ିଆ ଲାଗୁଛି। ତାହେଲେ ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ମୁଁ ଯେତିକିଟା ପାରିଲି ଚେଷ୍ଟା କଲି, ଏକା ଆସିଛି ତ ଜାଣିନଥିଲି ଟ୍ରେନ୍ର ଟାଇମ୍ ଟେବୁଲ୍। ମୋତେ ସଞ୍ଜୟ ଭାଇ କହିଥିଲେ, ଆମ ରାଇରଙ୍ଗପୁରର ସଞ୍ଜୟ ବବି ବ୍ଲଗ୍ସ। ହେଲେ ଟ୍ରେନ୍ ଲେଟ୍ ଥିଲା, ତ ମୁଁ ଟ୍ରେନ୍ଟା ଆସିଲା ବେଳେ ଏ ସାଇଡ଼କୁ ପଳେଇ ଆସିଥିଲି, ଟିକେ କୁକୁଡ଼ା ହାଟ ସାଇଡ଼କୁ, ଭିତର ମାର୍କେଟକୁ ଗଲାବେଳକୁ ଟ୍ରେନ୍ଟା ରେଲୱେ ଷ୍ଟେସନ୍ ଲାଗିଥିଲା। ରିଟର୍ଣ୍ଣ ଟାଇମ୍ରେ ଯେତିକିଟା ହେଲା ମୁଁ ଆପଣମାନଙ୍କୁ କଭର୍ କରିକି ଡ୍ରୋନ୍ରେ ବି ମୋବାଇଲରେ ବି ଦେଖାଇବାକୁ ଚେଷ୍ଟା କରିଛି। କ୍ଷମା କରିବେ, ଏକା ଆସିଛି ଭାଇ। ଆପଣମାନେ ଭିଡ଼ିଓଟା କେଉଁଠି ଦେଖୁଛନ୍ ସେଇଟା କମେଣ୍ଟ କରି ଜଣେଇବେ। ଏ ଭିଡ଼ିଓଟାକୁ ଏକ୍ସରସାଇଜ୍ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ମୋ ପରିଶ୍ରମଟା ମେଘୁଆ ପାଗରେ ବି ସାହସ କରିକି ଆସିଛି। ଏବେ ବହଳଦା ରାଇରଙ୍ଗପୁର ଯିବାର ଅଛି। ଏ ଭିଡ଼ିଓଟାକୁ ଏକ୍ସରସାଇଜ୍ କରୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ, ଜୟ ମା ଦ୍ୱାରଶୁଣୀ।